ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ମମିକୁ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ ଦେଖିଯିବା ଆମର ଆଉ ଗୋଟେ ନୂଆ ଘରକୁ, ଯେଉଁ ମମି ଘର। ତ ଆମେ ଆସୁଛୁ ଏବେ। କିଏ କିଏ? ବାବା ଛିଡ଼ା ହେଇଛନ୍ତି ଏଇଠି, ଆଉ ମଣ୍ଟୁ, ମୁଁ ଆଉ ଲିଜୁ ଆଉ ପ୍ରବୀଣଗିରି ଗାଡ଼ିରେ ଆସିବେ। ତ ଯିବା ଆମେ ସେଇଠି ଦେଖିବା ଭାଇର କେମିତି କ'ଣ ଘର ହେଇଛି। ଆଉ ଫ୍ରେଣ୍ଡ, ମୋ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପାଖରେ ଥିଲା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ, ଏବେ ହେଲାଣି ଘଣ୍ଟେ, କେତେ ଖରା ହେଉଛି। ଆଉ ପ୍ରିୟଙ୍କା ସ୍ୱପ୍ନର ରୋଷେଇ ହେଇଯାଇଥିଲା, ବୋଉ ବି ଆସିଲାନି, କାହିଁକି ବୋଉ ବି ଦେଖିଛି, ବଟ୍ ମୁଁ ଯେବେ କିଣା ହେଇଥିଲା ସେବେ ଯାଇଥିଲି, ତାପରେ ମୁଁ ଯାଇନି। ତ ଏବେ ଯିବା। ଦେଖିରେ ଆସେ। ତ ଯାଉଛୁ ତାର ସେଠି ଏବେ ଆକ୍ଚୁଆଲି କାମ ଆହୁରି ଚାଲିଛି, ହେଇନି, ଆହୁରି ୱିକ୍ରେ ଲାଗିବ ପୁରା ହେବାକୁ। ତାପରେ ନେକ୍ସଟ ମନ୍ଥରେ ଘର ପୂଜା ହେରିକା ହେବ, ତ ସେଠିକି ଯିଏ ହେରି। ତ ଚାଲନ୍ତୁ, ଆପଣ ତ ଦେଖିଥିଲେ ପ୍ରିୟଙ୍କା, ମଣ୍ଟୁ ଆଉ ସପନାର ଅଲରେଡ଼ି କିଣି ସାରିଲେଣି, ପୁନାରେ କିଣିଛନ୍ତି। ତ ତାଙ୍କୁ ବି ସମସ୍ତେ ପ୍ଲିଜ୍ ୱିଶ୍ କରିଦେବେ, କଂଗ୍ରାଚୁଲେସନ୍ କହିଦେବେ ତ ଯିଏ ଦେଖୁଛନ୍ତି। ଆଉ ଏଇଠି ସାନ ଭାଇ ନେଇଛି, ଯେଉଁଟାକି ବଦଲାପୁର ଆମର ଏ ଘର ପରୁ। ତ ଫ୍ରେଣ୍ଡ, ଚାଲନ୍ତୁ ବାହାରିବା। ଆମେ ଏ ଘରୁ ବାହାରିଲୁ। ତ ଭାଇର ଗାଡ଼ି ଥିଲା ଆକ୍ଚୁଆଲି ପାଖଟା, ବଟ୍ ଖରା ବି ହେଉଥିଲା। ଆଉ ଯାଇକିରି ଆସିଲା ଆମେ ଲଞ୍ଚ ବି କରିବୁ, ସେଥିପାଇଁ ଡିଲେ ହେଇଯିବ। ତ ଆମେ ଭାଇ କହିଲେ ଚାଲ ଗାଡ଼ିରେ ହିଁ ସମସ୍ତେ ପଳା। ତ ଗାଡ଼ିରେ ଯାଉଛୁ। ଆଉ ବାପୁ ଆଉ ଲିଜୁ ସ୍କୁଟିରେ ଯାଇଥାନ୍ତେ, ବଟ୍ କହିଲେ କି ସମସ୍ତେ ଏଥିରେ ହିଁ ପଳେଇବା, ତ ସେଥିପାଇଁ ଯାଉଛୁ। ତ ଚାଲନ୍ତୁ, ଆମ ଏଇଠି ରୋଡ଼ କେମିତି ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆମର ଅମ୍ବରନାଥ ବଦଲାପୁରରେ ଯୁଆଡ଼େ ଦେଖିବ କନଷ୍ଟ୍ରକ୍ସନ୍ ୱାର୍କ ସବୁଦିନେ, ମତଲବ ରୋଡ଼ର ତିଆରି କରିବେ, ଆଉ ଥରେ 2 ମାସ ପରେ ଆଉ ଥରେ ଖୋଲୁଛନ୍ତି, ଏମିତି ହିଁ ଚାଲିଥାଉଛି। ତ ବିଲକୁଲ ଯିବା ପାଇଁ ପାଖ ରାସ୍ତାଟା, ବଟ୍ ଆମେ ମେଇନ୍ ରୋଡ଼ ହେଇକିରି ଗଲୁ, ତ ଟିକେ ଦୂର ପଡ଼ିବ, ବଟ୍ ସେମିତି ଗଲେ ପାଖଟା। ଆଉ ଏଇଟା ହେଉଛି ବଦଲାପୁର ଯେଉଁ ଆସୁଛି ଷ୍ଟେସନ ରୋଡ଼ରେ ଆମେ ଯାଉଛୁ। ସେଇଠୁ ମୁଁ ଦେଖିବି ଟର୍ନ କେମିତି କ'ଣ ନିଆ ହେଲା। ତ ଫ୍ରେଣ୍ଡସ୍, ଏଇଟା ଏବେ ପୁରା ଆହୁରି କମ୍ପ୍ଲିଟ୍ ହେଇନି, ମତଲବ ବିଲ୍ଡିଂ ତ କମ୍ପ୍ଲିଟ୍ ହେଇଛି, ବଟ୍ ଏବେ ଯେଉଁ ଲକଡ଼ିର କାମ, କାଠ କାମ ଚାଲିଛି, ମତଲବ ଫର୍ଣ୍ଣିଚର ପାଇଁ ସବୁ, ସେଇଟା ବି ହେଇଗଲାଣି ଅଲମୋଷ୍ଟ, ଆହୁରି ଅଳ୍ପ ଦିନ ଲାଗିବ। ତ ମୁଁ କହିଲି, ଭାବିଲି ଆସିଛି ତ ଦେଖେଇଦେବି, ଆପଣଙ୍କ ସାଙ୍ଗରେ ସେୟାର କରିଦେବି ଆଉ ଆପଣଙ୍କୁ କହିଦେବି ମମି ଘର ଆଉ ଗୋଟେ ଘର ନେଇଛନ୍ତି, ତ ଆପଣମାନେ ବି ଖୁସି ହେଇଯିବେ, ସେଥିପାଇଁ ଦେଖାଉଛି। ଆଉ ବାବାଙ୍କର ଟିକେ ଦେହ ଭଲ ନାହିଁ ବୋଲି ହିଁ ମମି ସମସ୍ତଙ୍କର ଟିକେ ମୁଡ଼୍ ଅଫ୍, କାହିଁକି କରୋନା ହେବା ପରେ ତାଙ୍କୁ ନା ବହୁତ ୱିକ୍ ହେଇଯାଇଛନ୍ତି, ତାଙ୍କୁ ନିଜେ ଚାଲିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ଲେକିନ୍ ଆଗେ ବାବା ଯେବେ ଥିଲେ ନା, ବିଲକୁଲ ଏ ମାର୍କେଟ ମତଲବ ଏତିକି ଦୂର ଏଇଟା, ମତଲବ ଆମେ ଆସିଲୁ ଏଇଟା ବଦଲାପୁର ଷ୍ଟେସନ, ଏଠିକି ନିଜେ ଚାଲିକିରି ଆସିକିରି ଦୁଇଟା ବେଗ୍ରେ ଆଉ ପୁରା ଭରିକିରି ପରିବା ଧରିକିରି ନିଜେ ଚାଲି ଯାଉଥିଲେ, କେବେ ଅଟୋ ବି କରିବେନି, କିଛି ବି ନାହିଁ। ବଟ୍ ଏବେ ବିଲକୁଲ ବି ୱିଥାଉଟ୍ ହେଲ୍ପ ବାହାରି ଆସୁନାହାନ୍ତି, ତ ସେଥିପାଇଁ ଟିକେ ଟେନସନ୍। ତ ଫ୍ରେଣ୍ଡସ୍, ଆମେ ଏଠିକି ବଦଲାପୁର ଷ୍ଟେସନରୁ ଏଠି ଟର୍ନ ନେଇଗଲୁ। ଏଇଟା ହେଉଛି, ଏଇଠି ଲେଫ୍ଟ ସାଇଡ଼୍ ହେଉଛି ବସ୍ ଷ୍ଟାଣ୍ଡ ଅଛି। ତ ଏ ବସ୍ ଷ୍ଟାଣ୍ଡରୁ ସବୁଆଡ଼େ ମତଲବ ବସ୍ ଯାଉଛି। ମୁଁ ପଛପଟେ ଦେଖେଇଲି, ବଟ୍ ଏବେ ବହୁତ କମ୍ ହେଇଯାଇଛି ଇଏ ଯୋଗୁଁ। ଏବେ ତ କିଛି ନଥିଲା। ଆଉ ଏଇଠୁ ମୋ ପୁଅର ସ୍କୁଲକୁ ବି ଆଖିଥିଲା ନା, ଏଇଠୁ ମୁଁ ଯାଇଥିଲି। ମୁରବାଡ଼ ଯିବା ପାଇଁ ବି ବସ୍ ଏଇଠୁ ମିଳୁଛି। ତ ଆମେ ବି ଗଲୁ। ଆଉ ଭିତରେ ପୁରା ରୋଡ଼ କନଷ୍ଟ୍ରକ୍ସନ୍, ମତଲବ ପୁରା ଖୋଳା ଚାଲିଛି, ତ ରୋଡ଼ ପୁରା ଖରାପ। ଆମର ଅମ୍ବରନାଥ ବଦଲାପୁର ସବୁଦିନେ ଓଡ଼ିଶାର ଯେତିକି ଭଲ ରୋଡ଼ ନା, ଏଇଠି ବିଲକୁଲ ବି ସେତିକି ନାହିଁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଇମ୍ପେରିଆଲି ବହୁତ ବଢ଼ିଆ ଏଇଟା, ମତଲବ ରୟାଲ ଟାଇପ୍ର ବନା ହେଇଛି। ତ ଏଇଠିର ରୋ ହାଉସ୍ ଗୁଡ଼ା ବିଲକୁଲ କରୋଡ଼ରେ ଯାଉଛି, ଯେବକି ବଦଲାପୁର ରେଟ୍ ଏତେ ନୁହଁ ଫିର୍ ବି, ବଟ୍ ଏଇଠିର ରେଟ୍ ବହୁତ, ଏ ସୋସାଇଟିର ରେଟ୍ଟା ବହୁତ ବେଶୀ। ଭାଇ କହୁଥିଲା, ଯାଇକିରି ଦେଖିକିରି ଆସିଲି, ବଟ୍ ମୋତେ ଏବେ ଟାଇମ୍ ହେଲା, ନହେଲେ ମୁଁ ଆପଣଙ୍କୁ ଥରେ ଦେଖିଥାନ୍ତି। ଭାଇ କହୁଥିଲା ଆର ସାମ୍ପଲ୍ ରୁମ୍ ବଗେରା ବି ଅଛି, ତ ବହୁତ ବଢ଼ିଆ ବନେଇଛନ୍ତି। ବଟ୍ ଫ୍ରେଣ୍ଡସ୍, ଏଇଠି ଏତେ ରେଟ୍ ନାହିଁ, ବଟ୍ ଏବେ ବହୁତ ରେଟ୍ ଅଛି ଏଇଠି ବି। ଯେଉଁଠି ବି ଘର ନିଜର ହେଇଯିବ ମାନେ ବହୁତ ଇମ୍ପୋର୍ଟାଣ୍ଟ ଆଜିର ଟାଇମ୍ରେ। ତ ସେଥିପାଇଁ ବି ଖୁସି। ଭାଇ ହେରିକା ମତଲବ ଦୁଇ ଜଣ ଯାହାର ଅଲଗା ଅଲଗା ଇଏ କରିଦେଲେ ଘର ହେରିକା ସବୁ କିଛି। ଆଉ ଏତେ କମ୍ ଏଜ୍ରେ ବି କରିବା, ସେଇଟା ବି ଗୋଟେ ବଡ଼ ଇଏ କଥା। ତ ସେମିତି କରିଛନ୍ତି। ଆଉ ଦେଖନ୍ତୁ ସେଇଟା କେତେ ବଢ଼ିଆ। ତ ମୁଁ ଭାଇ କହୁଥିଲି କେତେ ବଢ଼ିଆ ଦେଖାଯାଉଛି, ମତଲବ ଏକଦମ ଏମିତି ତାଜମହଲ ଟାଇପ୍ର, ଏମିତି ମେହେଲ ଟାଇପ୍ର ବାହାରେ ଦେଖାଯାଉଛି। ତ ଆହୁରି ଥରେ ମୁଁ ଆସିଥିଲି ଭାଇର ସାନରୁ, ମତଲବ ଏଇଠି ଯେବେ ନିଆ ହେଇଥିଲା ରେଜିଷ୍ଟ୍ରେସନ୍ ପୂର୍ବରୁ ଦେଖିବାକୁ, ବଟ୍ ସେ ଟାଇମ୍ରେ ମୋତେ ଆମେ ଉଲ୍ଟାର ମତଲବ ଅଲଗା ଆର ଗେଟ୍ ଦୁଇପଟେ ଅଛି, ତ ଦୁସରା ସାଇଡ଼୍ରୁ ଆସିଥିଲୁ। ତ ମୋତେ ଜଣାଥିଲା କି ଭାଇ କହିଲେ ଏଇଟା ତ ଅଲଗଟା, ତ କହିଲା ନାଇଁ, ସେମ୍ ବିଲ୍ଡିଂ। ତ ଚାଲନ୍ତୁ ଫିର୍ ଲିଜୁ, ମୁଁ ଆଉ ବାବା, ବଡ଼ ଭାଇ ଯାଉଛୁ, ଆଉ ସେଇଠି ବି ସବୁ ଦେଖିବୁ କ'ଣ କ'ଣ ହେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ବହୁତ ସାରା ଏନ୍ଜୟ ବି କରିବା ଦେଖିକିରି। ତ ନିଶ୍ଚୟ ବ୍ଲଗ୍ଟା ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଆଗରୁ କହିଦେଉଛି, ବିଲକୁଲ ଫର୍ନିସିଂ ନାହିଁ, ଏବେ ଫର୍ଣ୍ଣିଚରର କାମ ଚାଲିଛି, ତ ବିଲକୁଲ କହିବେନି ପୁରା ଗନ୍ଧିଆ ଅଛି ଏମିତି, କାହିଁକି କାମ ଚାଲିଛି ମାନେ ରହିବ, ଆହୁରି 8 ଦିନ 10 ଦିନ ଲାଗିବ ପୁରା କମ୍ପ୍ଲିଟ୍ ହେବାକୁ। ତ ଆମେ ଏଠି ଆସିଲେ ବିଲକୁଲ ଏଣ୍ଟ୍ରିଟା ଏଇଟା। ତ ଏଇଠି ଯେଉଁ ଯିଏ ଯିଏ ମତଲବ ଓନର୍ ଅଛନ୍ତି, ତାଙ୍କ ନାଁ ଗୁଡ଼ା ବି ଏଠି ସବୁ ଲେଖା ହେଇଯାଇଛି। ତ ବାସ୍ ଆମେ ଏବେ ଏଣ୍ଟ୍ରି କରିବା ଆଉ ଦେଖିବା ଭାଇ କ'ଣ କେମିତି ବନେଇଛି। ଆଉ ପୁନାରେ ତ ଆପଣ ଦେଖିଥିବେ, ସପନା ଦେଖିଥିବ। ଆଉ ଯଦି ମୁଁ କେବେ ଯିବି, ମୋ ଭିଡ଼ିଓରେ ବି ମୁଁ ଧରିକିରି ଆସିବି।
To create a song. I don't wanna miss a beat. And on we'll go.
ଚାଲ ନା,
Through the wastelands, through the highways.
ଆମର ନା ଲିଫ୍ଟ ତମର ହେଲା
Shadow turns to sun rays.
ଲୋକ ରହିଗଲେଣି ରେ।
We'll go. Through the wastelands, through the highways, and on and on we'll go.
ନାଇଁ, ସେଇଟା ତ ଫ୍ରେଣ୍ଡ, ଦେଖିଲେ କରିଡୋର ଯେଉଁ ପେସେଜଟାରେ ବହୁତ ଜାଗା ଅଛି, ବହୁତ ଲମ୍ବା କରି ରଖିଛନ୍ତି। ତ ବହୁତ ବଢ଼ିଆ ଲାଗିଲା। ମତଲବ ବାହାରେ ସ୍ପେସ୍ରେ ନା ବହୁତ ଭଲ ଅଛି। ଆମ ସୋସାଇଟିରେ ଦେଖିଥିବେ ବାହାରେ ବେଶୀ ସ୍ପେସ୍ ନାହିଁ, ବଟ୍ ଏଇଠି ବହୁତ ବଢ଼ିଆ ସ୍ପେସ୍ ଅଛି। ତ ମୋଷ୍ଟଲି ତାଙ୍କ ଫ୍ଲୋରରେ ସମସ୍ତେ ପଳେଇ ଆଇଲେଣି ଭାଇକି ଛାଡ଼ିକିରି, କାହିଁକି 3-4 ମାସ ହେଲା ସମସ୍ତେ ପୋସେସନ୍ ଦେଇଦେଲାଣି, ବଟ୍ ଭାଇର ମତଲବ କାମ ଟିକେ ରହିଯାଇଥିଲା, ତ କରିକିରି ଆସିବେ ବୋଲି। ତ ଏବେ ଚାଲନ୍ତୁ, ଆପଣ ସମସ୍ତଙ୍କୁ ଆମ ଘରକୁ ସ୍ୱାଗତ କରୁଛି। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, କାହିଁକି ଏବେ କଲରିଂ ବି ପୁରା ହେଇନି। ଏଇଟା ହେଉଛି ବାହାରର ମତଲବ ଯେଉଁ ଡିଜାଇନଟା ଲକଡ଼ିର ହିଁ କରାହେଇଛି ପୁରା। ମୋଷ୍ଟଲି ବାପାଙ୍କର ତ ଇଚ୍ଛା ଥିଲା କି ଆଗେ ଯେଉଁ ହେଉଥିଲା ଲୁହାରେ ହିଁ କରାହେଉଥିଲା, ବଟ୍ ଏବେ ଏମିତି ନୂଆ ଷ୍ଟାଇଲ୍ ଲକଡ଼ିର ହେଉଛି। ଆପଣ ଦେଖିଥିବେ ତା ପଡ଼ିଶା ଘରେ ବି ଲୁହାରେ କରିଛନ୍ତି, ବଟ୍ ଭାଇ ଲକଡ଼ିର କରିଛି। ଆଉ ଏବେ ପୁରା କମ୍ପ୍ଲିଟ୍ ବି ହେଇନି ସେଇଟା, ଆଉଥରେ ମୁଁ ଆପଣଙ୍କୁ ପରେ ଦେଖାଉଛି। ତ ଏଇଟା ହଲ୍ଟା ଆମେ ଏଣ୍ଟ୍ରି କରୁ କରୁ ଆଉ ସେଇଠି ଲକଡ଼ିର ହିଁ ଯେଉଁ କ'ଣ କହୁଛନ୍ତି, ଏଠି ଗୋଟେ ଏଲ୍ ଟାଇପ୍ର ସୋଫା ବନା ହେବ। ଆଉ ଏଇଟା ବିଲକୁଲ ରେକ୍ଟାଙ୍ଗଲ୍ ଟାଇପ୍ର ହଲ୍ଟା ଅଛି। ତ ଦେଖନ୍ତୁ, ଏବେ ଲକଡ଼ିର ପୁରା ଚାଲିଛି, ଆହୁରି ଟିକେ ଟାଇମ୍ ଲାଗିବ। ଆଉ ସେପଟେ ସାଇଡ଼୍ ଡାଇନିଂ ଟେବଲ୍ ରହିବ ଯେଉଁ ସେଇଟା, ଏଇଟା ଟିଭି ୟୁନିଟ୍ଟା ଯେଉଁ ବିଲକୁଲ ଭାଇ ଆମର ଦେଖିଥିବେ ଆମ ଘରେ ୱାଲ୍ରେ ବିଲକୁଲ ମୁଁ ଫିକ୍ସ କରିଦେଇଛି, ବଟ୍ ଭାଇ ଫିକ୍ସ କରିନି। ଆଉ ଏପଟେ ଦେଖାଯିବ ଛୋଟ ଗୋଟେ ବାଲକୋନି ଅଛି, ଯେଉଁ ବାହାର ନଜାରା ଏମିତି ଦେଖାଯାଉଛି। ଆଉ ବିଲକୁଲ ଆଉ ଟିକେ ଆଗକୁ ଗଲେ ବହୁତ ଗ୍ରିନେରୀ ବି ଅଛି, ବହୁତ ବଢ଼ିଆ ଲାଗିବ। ଆଉ ଖୋଲା ଅଛି ତ ହାୱା ବି ଭଲ ଆସିବ ଏଇଠି। ତ ଦେଖନ୍ତୁ, ଏଇଟା ଏତିକି ହିଁ ଅଛି। ଆଉ ଗ୍ରିଲ୍ ବି ଲଗେଇକି ହେଇଯାଇଥିଲା। ଆଉ ଏଗୁଡ଼ା ଏମିତି ମତଲବ ଉପରେ ଯେଉଁ ଲାଇଟିଂ କରାହେଇଛି, ତ ଏଇଟା ଲାଇଟିଂ ତ ଆଗରୁ ଥିଲା, ବଟ୍ ଭାଇ ଚେଞ୍ଜ କରିକି ଅଲଗା ନେଇଛି ଫୋକସିଂ। କିନ୍ତୁ ଏଟାକୁ ବି ସିମ୍ପଲ୍ ରଖିଛି, ହ୍ୱାଇଟ୍ କଲର୍ ଟିକେ ଯେଉଁ ବ୍ରାଉନ୍ ଦେଇଛି ଆଉ ୱାଲ୍ ଗୁଡ଼ାକ ଟିକେ ଗ୍ରୀନ୍ ଦେଇଛି, ଅଲଗା ଟାଇପ୍ର ସି ଗ୍ରୀନ୍ ଟାଇପ୍ର। ସେ କଲର୍ଟା ଏବେ ଗୋଟେ କୋଟେସନ୍ ହେଇଛି। ସେଇଠୁ ଆସିଲା ପରେ ଏଣ୍ଟ୍ରି ହେଉଛି ଏଇଟା କିଚେନ୍ଟା। କିଚେନ୍ର ଯେଉଁ ପ୍ୟାରାଲେଲ୍ କିଚେନ୍ଟା, ସେଇଠି ବି ତାଙ୍କର ଗୋଟେ ସାଇଡ଼୍ ଥିଲା, ଏପଟେ ବି ସିଏ ଏବେ ବନେଇଛି। ଆଉ ଏଗୁଡ଼ାକ ଡାର୍କ ବ୍ଲୁ କଲର୍ର ଯେଉଁ ଉପରେ ସନମାଇକା ଲଗେଇଛି। ଆଉ ଏମିତି ମତଲବ ଡୋର୍ ମତଲବ ଚାରିଆଡ଼େ କରିଦେଇଛି, କାହିଁକି ଛୋଟ କିଚେନ୍ରେ ଫ୍ରେଣ୍ଡ ଯଦି ଏମିତି ନ କରିକି ଆସିବ ନା, ବହୁତ ସାମାନ ରଖିବା ପାଇଁ ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ହେଉଛି। ତ ସେଇ ହିସାବରେ କରିଛି। ଆଉ ଏଇଟା ଫ୍ରିଜ୍ ରଖିବା ଜାଗାଟା। ଆଉ ଏଇଠି ଗୋଟେ ବ୍ଲୁ, ଡାର୍କ ବ୍ଲୁକୁ ଲାଇଟ୍ ବ୍ଲୁ କଲର୍ ଦେଇଛି। ତ ଏଇଠି ବି କିଚେନ୍ରୁ ବି ବାହାରି ୱିଣ୍ଡୋ ଅଛି, ଯେଉଁ ସେପଟ ସାଇଡ଼୍ ଟିକେ ସ୍ପେସ୍ ଅଛି। ଆଉ ଏଇଠୁ ଏମିତି ନଜାରାଟା, ବେଡ଼ରୁମ୍ରୁ ବି ସେମିତି ସେମ୍ ନଜାରା ଆସୁଛି। ଆଉ ଏଇଠି ଓଭନ୍ ରଖିବା ପାଇଁ ଏମିତି ଟିକେ କରିଛି। ଏଇଠି ବି ଛୋଟ ଛୋଟ ଇଏ କରିଛି। ତ ଏଇଟା ଆଉ ଗୋଟେ ବେଡ଼ରୁମ୍, ଯେଉଁଟାକି ମମି ପାପାର ଏ ବେଡ଼ରୁମ୍ଟା। ତ ଏଇଟାର କଲର୍ ଟିକେ ବ୍ରାଉନ୍ ଲାଇଟ୍ ରଖିଛି। ଆଉ ଷ୍ଟାର୍ଟିଂରେ କହୁଥିଲା, ଦେଖନ୍ତୁ ଗଲତ ଏମିତି କଲର୍ ଦେଇଥିଲେ, କାହିଁକି ଭାଇକୁ ଏତେ ଟାଇମ୍ ହେଉନି, ତାକୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ପଡ଼ୁଛି। ବଟ୍ ହେଲେ ବି କରୋନା ଯୋଗୁଁ, ମତଲବ ଇଏ ଯୋଗୁଁ ତ ଟିକେ ଟାଇମ୍ ମିଳିଗଲା କରିବା ପାଇଁ, ନଚେତ ତ କାହାକୁ ଦେଇଥାନ୍ତା କରିବା ପାଇଁ ପୁରା। ବଟ୍ ଏବେ ଚାଲିଛି ଆହୁରି କାମ, ତ ସେ ରେଗୁଲାର ଯାଇକିରି ଦେଖିକିରି ଆସୁଛି। ଆଉ ସବୁ ମତଲବ ନିଜ ଚଏସ୍ର ସବୁ କଲର୍ ଗୁଡ଼ା ଦେଇଛି। ତ ବହୁତ ବଢ଼ିଆ କମ୍ବିନେସନ୍ ଥିଲା ଏ କଲର୍ଟା ବି। ଆଉ ଫ୍ରେଣ୍ଡ, କିଚେନ୍ ପାଇଁ ଟାଙ୍କି ବି ଯେଉଁ ଉପରେ ଥିଲା ସେଇଟା ବସେଇଛି। ଆପଣ ଦେଖିଥିବେ ଆମ ଘର କିଚେନ୍ରେ ଆମେ କିଚେନ୍ରେ ହିଁ କରୁଛୁ, ବଟ୍ ଭାଇ ଘର କିଚେନ୍ରେ ଆଉ ବେଶୀ ଜାଗା ନଥିଲା, ତ ତାଙ୍କେ ଏଇଠିର ବାଲକୋନିଟା ଯେଉଁ ଅଛି ସେ ଉପରେ କରିଛନ୍ତି। ତ ଏଇଠି ବି ସେ କହୁଥିଲା, ଭାଇ ମୁଁ ଆସିନଥିଲି, ତ ଟିକେ ମିଷ୍ଟେକ୍ କରିଦେଲେ, ସିଆଡ଼ୁ ଜାଗା ରଖିଦେଲେ, ମଝିକି ଆଣିଲେ ହେରି। ଆଉ ଏଇଟା ଗୋଟେ ୱାର୍ଡ଼ରୋବଟା ଯେଉଁ ବାବା ବୋଉ ପାଇଁ କରିଛି ମେନଲି ସିଏ। ତ ସେମିତି ସେ କରିଛି, ବାବାକୁ ଦେଖାଉଛି କେଉଁଠି କ'ଣ କେମିତି କରିବେ। ଆହୁରି ଫିନିସିଂ ହେଇନି, ଉଡ୍ ପଲିସ୍ ହେବ। ଆଉ ସନମାଇକା ତ ଏମିତି ଲକଡ଼ି କଲର୍ ହିଁ ରହିବ। ଆଉ ଦେଖନ୍ତୁ, ବୋଉକୁ ମନ୍ଦିର ପାଇଁ ବି ଆମର ତଳେ ସିଟିଂ କରିବିନି, ବସିକିରି କରିପାରିବ, ସେଇ ହିସାବରେ ମନ୍ଦିର କରିଛି। ବୋଉ କହୁଥିଲା ଏ ଘର ନେବା ପୁରୁଣା, ବଟ୍ ସେ କହିଲା କି ନା, ସେ ଟିକେ ଖରାପ ହେଇଯାଇଥିଲା। ତ ଏଇଠି ମନ୍ଦିରର ଡିଜାଇନ୍ କରିଛନ୍ତି। ଆଉ ଡାଇନିଂ ଟେବୁଲଟା ମୋତେ ଖାସ କରି ଭଲ ଲାଗିଲା, କାରଣ ଏଇଟା ଫୋଲ୍ଡିଂ ଡାଇନିଂ ଟେବୁଲଟା। ଆଉ ଏମିତି ସବୁ ବୋଟଲ ରଖିବା ପାଇଁ, କିଛି ଟ୍ରେ ରଖିବା ପାଇଁ ଅଛି। ଆଉ ଏଇଠିରେ ଡ୍ରୟର ବି ତିନିଟା ଅଛି। ଆଉ ବିଲକୁଲ ଯେତେବେଳେ ଆପଣ ଡାଇନିଂ ଟେବୁଲ୍ ଦରକାର ନାହିଁ, ସେଟା ସମୟରେ ବିଲକୁଲ ଫୋଲ୍ଡିଂ ହେଇଯିବ, ବିଲକୁଲ ଗୋଟେ ସାଇଡ଼୍ ଟେବୁଲ୍ ଭଳି ଦେଖାଯିବ। ଆଉ ଯେତେବେଳେ ଆପଣ ଆଉ ସେଥିରେ ହ୍ୱିଲ୍ ବି ଲାଗିଛି, ଆପଣ ମୁଭେବଲ୍ଟା ବି କୁଆଡ଼େ ବି ନେଇପାରିବେ। ଆଉ ଯେତେବେଳେ ଦରକାର ନାହିଁ, ସେବେ ଏମିତି ଆପଣ ଷ୍ଟାଣ୍ଡ ବି କରିପାରିବେ। ତ ମୋତେ ବହୁତ ଭଲ ଲାଗିଲା ଆଇଡ଼ିଆଟା। ସେ ବହୁତ ଚଏସ୍ କରି କରି ମତଲବ ବହୁତ ସାରା ଦେଖିକି ତାପରେ ଏଇଟା ଦେଇଥିଲା। ତ ମୁଁ ଭାବୁଛି ମୋ ଘର ପାଇଁ ବି ଦେଖିବା ହେବ ଯଦି ପସିବଲ୍ ଗୋଟେ ଏମିତି ଡାଇନିଂ ଟେବୁଲ୍ ଇଏ କରିବି ବୋଲି, ଗୋଟେ ଏବେ ଜଣା ନାହିଁ। ତ ଡାଇନିଂ ଟେବୁଲ୍ ମୋତେ ବହୁତ ମସ୍ତ ଥିଲା ଆଇଡ଼ିଆ ତା'ର। ତ।
ଫ୍ରେଣ୍ଡସ୍, ଏବେ କିଚେନ୍କୁ ପଳେଇଆଇଲୁ। କିଚେନ୍ରେ ବି ଟିକେ ସେ ଯେଉଁ ଏମିତି ସେଲ୍ଫ କରିଛି, କାହିଁକି ୱାଲ୍ର ଡିଜାଇନଟା ନା ବିଲକୁଲ ଆଗକୁ ପଛକୁ ଥିଲା, ସେଇଟାକୁ ବିଲକୁଲ ପ୍ଲେନ୍ କରିବା ପାଇଁ ସେ ସେମିତି ସେଇଠି ବନେଇ ଦେଇଛି। ସେଇଠି ସ୍ପୁନ୍ ହେରିକା ରଖିବା ପାଇଁ ଲକଡ଼ିର ହିଁ ବନେଇ ଦେଇଛି। ଆଉ ଏଇଟା ଯେଉଁ ଦେଖାଯାଉଛି ହ୍ୱାଇଟ୍ଟା, ଏଠି ସେ ଗ୍ରାସ୍ ଲଗେଇବ। ଗ୍ରାସ୍ ଲଗେଇକିରି ଗୋଟେ ପିନ୍ ଲଗେଇକିରି ଟିକେ କପ୍ ହେରିକା ସେଟ୍ କରିବ। ଏମିତି କହିଲା କି ଦିଦି, ଏଇଟା ଏମିତି ଖାଲି ଥିଲା, ତ ସେଥିପାଇଁ ଏଇଟା ଏ ଆଇଡ଼ିଆରେ ଏମିତି କରିଦେଲୁ, ତାକି ଭଲ ଦେଖାଯିବ, ଆଗକୁ ପଛକୁ ହେବନି। ଆଉ ଟିକେ ଲାଇଟିଂ ଦେବା ପାଇଁ ବି କରିଦେଇଛି। ତ ଫ୍ରେଣ୍ଡ, ମୋ ଘରେ ଦେଖିଥିବେ ତଳେ ଏମିତି ଲାଇଟିଂ ଦେବା ପାଇଁ ରଖିନଥିଲୁ। ତ ଭାଇ କହୁଥିଲେ ମୁଁ କଲା ବେଳୁ ଆଇଡ଼ିଆ ଦେଲୁନୁ, ବଟ୍ ଆମର ଯିଏ ଉଡ଼ନ୍ର କରିଥିଲେ ସବୁ କାମ, ସିଏ ହିଁ ସେ ଅଙ୍କଲ ହିଁ ଏଇଠିର କରୁଛନ୍ତି। ଆଉ ତାଙ୍କୁ ଯେମିତି ଦେଖିବ ନା ଫ୍ରେଣ୍ଡ, ସେମିତି ବହୁତ ଭଲ ଭଲ କରିକି ଦେଇ ଦେଉଛନ୍ତି। ଆଉ ୟାର ଟିକେ ରେଟ୍ ବି ତାଙ୍କେ କମ୍ ଲଗାଉଛନ୍ତି, ଆଉ ବଟ୍ ପ୍ରପର୍ ମୁମ୍ବାଇ ଯିବେ ବା ପୁନା ଯିବେ ତ ତାଙ୍କର ରେଟ୍ ଅଲଗା ଥାଉଛି। ତ ଦେଖନ୍ତୁ, ଏଇଟା ଏମିତି କିଚେନ୍ଟା।
ଏଇଟା ସିଏ ସାଇଜ ଗଲତ ହେଇଯାଇଥିଲା। ଏଇଟା ମୋର ହାଇଟଟା ବହୁତ ଜ୍ୟାଦା। ତ ତୁ ଦେଖୁ ନା, ଏଇଟା ଚିମନିର ପାଇପ୍ କେମିତି ଯାଇଛି, ଉପରୁ ଯାଇଛି ପୁରା।
ହଁ, ପୁରା।
ଆମର ଏତା ଏତା ଥିଲା କି ତଳକୁ ଏମିତି ଜିଆରି ହେଲେନି। ହଁ।
ବୋଲେ ଆଉ ଏଇଟା ତଳକୁ ହେଇଯାଇତା ନା?
ଏଇଟା ଯୋଉ ଅଛି ନା, ଏଇଟା ଫିର ଏଣ୍ଡିଂ ରେ ବସେଲା। ଏଇଟାକୁ ପୁରା କାଟିବାକୁ ପଡିଥିଲା, ହୋଲ କରିଥିଲା, ମତେ ଏମିତି ଫିର କାଟିବାକୁ ପଡିଲା।
ଚିମନିଟା ସାନଟା ଟିକେ।
ଭଲ ମୁଁ କହିଲେ ବନ୍ଦ ହେଇଛି ଆଉ।
ହଁ, ଜନ୍ ନାଇଁ ବନ୍ଦ।
ସେନ୍ସିବଲ ନା?
ନାଇଁ, ସ୍ଲୋ ହଉଛି ଧୀରେ ସାୟଦରେ।
ଆଚ୍ଛା।
ହଁ, ଆଉ ବନ୍ଦ ସାୟଦରେ ଏଇଠୁ କରିବ ଜନ୍। ତିନିଟା ପ୍ଲେନ୍ କରିଛି, ବାକି ଏଇଟା ସାମାନ ରଖିବା ଅଛି ନା।
ଆଚ୍ଛା, ସ୍ପୁନ୍।
ହଁ, ଆଉ ଏଇଟା ଗୋଟେ ନର୍ମାଲ।
ଏଇଟା ଆମର ଭଳିଆ କରିବା କଲୁ କିନ୍ତୁ କାନୁ ସେଇଟା।
କୋଉଟା, ଏଇଟା ନା?
ଏଇଟା ତ ଗ୍ୟାସ୍ ରଖା ହଉଛି।
ହଁ, ସେଇଟା ଗ୍ୟାସ୍।
ଆଉ ସେ ତଳେ କିଛି କରୁଛି, ସେଠି କିଛି ନାହିଁ।
ଏଇଟା କିଛି ନାହିଁ, ଏଇଟା ପୁରା ପ୍ଲେନ୍ ଦେଇଦେଇଛି।
ଚାଉଳ ଡବା ବାହାର।
ହଁ, ଚାଉଳ ଡବା ଡବା ଅଛି ନା, 3000।
ହେଲେ।
ଏଇଟା ଏମିତି ରହିବ।
ଆଚ୍ଛା।
ଏ ପାର୍ଟଟା ପଛରେ ହାତରେ ରଖିବାର ପାଡ଼ିଆ।
ଆଚ୍ଛା, ସାଇଡ୍।
ପଛରେ ଆଉ ଏଇଟା।
ହଁ।
କେତେଟା ସିଟ୍ କି?
ଏଇଟା ସାତଟା, ଚାରିଟା, ତିନିଟା, ଦିଟା, ପାଞ୍ଚଟା ସିଟ୍ର ପାଞ୍ଚ ଛଅ ଜଣ ବସି ଆଉ।
ଚାରି ଲୋକ ଆରାମରେ ବଇଏ, ପାଞ୍ଚ ଲୋକ ବଇଏ।
ହଁ ଭାଇ, ଚାରି ପାଞ୍ଚ ଜଣ ବଇଯିବେ।
ମାତ୍ର ଏଇଠି ରଖିଦେଇ ଏଇଟା ବୋଲେ ଫିର ଚାରି ଲୋକ ବଇଏ। ଅଗର ଏଇଟା ସାଇଡରେ ରଖି ବୋଲେ ଫିର ପାଞ୍ଚ ଲୋକ ବୋଲେ ବଇପାରିବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଏମିତି ହେବ, ମତଲବ ବାହାରି କରିଦେବା ମାନେ ତ ଏଇଟା ଗୋଟେ ବେଡ଼୍ ବି ହେଇଯିବ। ତ ଆରାମରେ ଯଦି କିଏ ଗେଷ୍ଟ ଆସିବ, ଶୋଇବା ପାଇଁ ବି ହେବ। ତ ଯେ ଫ୍ରେଣ୍ଡସ୍, ଆମର ଯେବେ ବି କରାହେଇଥିଲା, ତ ଭାବିଥିଲୁ ଏମିତି କରିବା ପାଇଁ ଏଲ୍ ସେପ୍ର, ବଟ୍ ସେଇ ଟାଇମ୍ରେ ସେ ଅଙ୍କଲ କହିଲେ କି ମୁଁ ଏବେ ଯାଏଁ କିଛି ସେମିତି କରିନି, ତ ହେବ କି ନାହିଁ। ବଟ୍ ଭାଇ ବହୁତ ସାରା ନେଟ୍ରୁ ସର୍ଚ୍ଚ କରି ତାଙ୍କୁ ଦେଖେଇଥିଲା, ତ ଲାଷ୍ଟରେ ଭାଇର ପାଇଁ ଏଇଟା ହେଇଯାଇଥିଲା। ସେ ବେଡ଼ରୁମ୍ ହେଇଗଲା ଆଉ କିଚେନ୍ ହେଇଗଲା। ତ ପେସେଜରୁ ଏମିତି ଯିବା ଲେଫ୍ଟ ସାଇଡ଼୍, ତ ଏଇଟା ଗୋଟେ ଆସିବ ୱାସରୁମ୍, ଯେଉଁ କମନ୍ ୱାସରୁମ୍ଟା। ଏଇଠି ବି ଭାଇ ଦୁଇଟା ବାଥରୁମ୍ ପାଇଁ ଟାଙ୍କି କରିଦେଇଛି, ଏ ବାଥରୁମ୍ ଉପରେ ଏଇଠି ଆଉ ସେଇଠି। ଆଉ ତ ସେଠି ବି ଗୋଟେ ଡୋର୍ ଲଗେଇ ଦେଇଛି, ଯେମିତି ଆମର ଥିଲା ସେମିତି ହିଁ ଏଇଟା ବି। ତ ବହୁତ ବଢ଼ିଆ, ମତଲବ କଲର୍ କମ୍ବିନେସନ୍ ବି ବହୁତ ଇଏ କରିଛି। ଆଉ ଏଇଠି ଯେଉଁ କରିଛି ୱାଶ୍ ବେସିନ୍ଟା, ସେ ତଳେ ବି ମତଲବ ଯେଉଁ ୱାଶ୍ ବେସିନ୍ ତଳେ ବି ଭାଇର ଏଇଠି ଜାଗା ଥିଲା, ତ ବିଲକୁଲ ସିଏ ସେଇଠି ବି କିଛି ରଖିବା ପାଇଁ ସ୍ପେସ୍ ବନେଇ ଦେଇଛି। ଆଉ ଏଇଟା ହେଉଛି ଇଣ୍ଡିଆନ୍ ଷ୍ଟାଇଲ୍ର ବାଥରୁମ୍ଟା, ଯେଉଁ ସିମ୍ପଲ୍ଟା, ଏଇଟା ଇଣ୍ଡିଆନ୍ଟା। ତ ଫ୍ରେଣ୍ଡସ୍, ଏଇଟା ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ ଆସିଲେ ଯେଉଁ ମାଷ୍ଟର ବେଡ଼ରୁମ୍ର ଡ୍ରେସିଂ ଟେବଲ୍ ଅଛି, ଯେଉଁ ମିରର ହେରିକା ଆହୁରି ଏବେ ଡୋର୍ ଲାଗିବ ମିରର ସାଇଡ଼୍ର, ଏବେ ଲାଗିନି। ବାସ୍ ଏଇଟା ଏମିତି ଟିକେ ଯେଉଁ ଏରିଆ ଥିଲା ସେଇଟାକୁ କଭର୍ କରିବା ପାଇଁ ସେତିକି ହିଁ ଇଏରେ କରିଛି, ବେଶୀ ଡିପ୍ ରଖିନି। ଆଉ ତଳେ ଦୁଇଟା ଡ୍ରର୍ ରଖିଛି। ତ ଏଇଟା ତାପରେ ଯେଉଁ କିଛି ୱାର୍ଡ଼ରୋବ୍ଟା ବି ଦୁଇଟାକୁ ଜଏଣ୍ଟ କରି କରିଛି, ଯେମିତି ମୋ ଘରେ ମୁଁ ବିଲକୁଲ ୱାଲ୍ ସାଙ୍ଗରେ ଜଏଣ୍ଟ ହେଇଛି, ବଟ୍ ଭାଇର ଏଇଟା ମୁଭେବଲ୍ଟା, ମତଲବ ବାହାର କଲେ ବି ହେବ। ତ ବଟ୍ ଦୁଇଟା ବନେଇକିରି ସେ ଗୋଟେ ବଡ଼ ୱାର୍ଡ଼ରୋବ୍ କରିଛି। ଆଉ ଉପରେ ଯେମିତି କରାହେଇଛି, ଏସି ହେରିକା ବି ଫିଟ୍ କରିସାରିଲାଣି। ଆଉ ଏଇଠି ଯେଉଁ ଗଦା ରଖିଛି, ସାଇଡ଼୍ରେ ବି ଦେଖ ଗୋଟେ ସାଇଡ଼୍ ଟେବଲ୍ କରିଛି, ଯେଉଁଟାରେ ହ୍ୱିଲ୍ ଲାଗିଛି, ମତଲବ ଟେବଲ୍ ସାଇଡ଼୍ ଟେବଲ୍ ବି କରିପାରିବ। ଆଉ କାହିଁକି ପ୍ରିୟଙ୍କାର ୱାର୍କ ଫ୍ରମ୍ ଅଛି ବା ଦୁଇ ଭାଇ ଯାକ ମତଲବ କେତେବେଳେ ବି ଦରକାର ପଡ଼ୁଛି, ତ ସେଥିପାଇଁ ସେଇଠି ଗୋଟେ ଏମିତି ଜାଗା କରିଛି ଏଟାରେ କିଛି ୱାର୍କ କରିବା ପାଇଁ ଘରେ, ମତଲବ ପିସିରେ। ଆଉ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍ର ହିଁ ୱାସରୁମ୍ଟା। ତ କଲର୍ କମ୍ବିନେସନ୍ ଦେଖନ୍ତୁ, ବ୍ଲାକ୍ ସାଙ୍ଗରେ ସେ ବ୍ରାଉନ୍ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଯେଉଁ ମାଷ୍ଟର ବେଡ଼ରୁମ୍ ସେଇଠି। ଆଉ ଏ ଉପରେ ବି ଗୋଟେ ପାଣି ଟାଙ୍କି କରିଦେଇଛି। ଆଉ ଦେଖନ୍ତୁ, ଏଇଟା ୱାର୍ଡ଼ରୋବ୍ଟା କଲର୍ କମ୍ବିନେସନ୍ ବିଲକୁଲ ଯେମିତି ଲକଡ଼ି ଥାଉଛି ସେମିତି ହିଁ ଡିଜାଇନର କରିଛି। ଏମିତି ଲାଗିବ ଯେଉଁ ନ୍ୟାଚୁରାଲ୍ ଲକଡ଼ି ଥାଉଛି ସେମିତି କରାହେଇଛି।
ତ ଫ୍ରେଣ୍ଡସ୍, ଏଇଟା ବି ଉପରେ ଏମିତି କରିଦେଇଛି। ଆପଣ ଜାଣିଥିବେ, ଓଡ଼ିଶାର ଲୋକମାନେ ସାମାନ ବହୁତ ସାରା, କିଛି ବି ଜିନିଷ ଫୋପାଡ଼ିବା ସବୁ ରଖାହେବ। ସେଥିପାଇଁ ଭାଇ ମମି ବାବାକୁ ଜାଣିକିରି ବହୁତ ସାରା ମତଲବ ୱାର୍ଡରୋବରେ ଆଉ ସେ ସ୍ପେସ୍ ପାଇଁ ବନେଇ ଦେଇଛି। ଉପରେ ବି ଏମିତି ଡ୍ରୟର ଟାଇପ୍ର ବନେଇଛି, ତ କିଛି ଏକ୍ସଟ୍ରା ସାମାନ ଥିଲେ ସେଇଠି ରହିଯିବ। ସେଥିପାଇଁ ତା ରୁମ୍ର ଏସିଟା ଟିକେ ତଳକୁ ହେଇଗଲା, କାହିଁକି ଅଲରେଡ଼ି ସେଇଟା ନ ରଖିଥିଲେ ବି ସେଇଠି ଗୋଟେ ସେଲ୍ଫ ଟାଇପ୍ର ଆସୁଥିଲା। ତ ସେଥିପାଇଁ ସେଇଟାକୁ କଭର୍ କରିବା ପାଇଁ ସେଇଟାକୁ ଡୋର୍ ବି ଲଗେଇ ଦେଇଛି। ଆଉ ଏଇଟା ହେଉଛି ଗୋଟେ ସେଣ୍ଟର ଟେବୁଲଟା ଯେଉଁ ହଲ୍ରେ ରହିବ। ତ ଏଇଟା ବିଲକୁଲ ସିମ୍ପଲ୍ ରଖିଛି ଆଉ ଏଇଟା ବନେଇକି ହେଇଯାଇଛି, ବାସ୍ ଉଡ୍ ପଲିସ୍ ହେବ ଆଉ ଉପରେ ଗୋଟେ କାଚର ମତଲବ ପ୍ଲେଟ୍ ଲାଗିବ, ବାସ୍ ଏଇଟା ଏମିତି ରହିବ ଆଉ କିଛି ବି ନାହିଁ। ଟିକେ ଫାର୍ଷ୍ଟ ଭାବିଥିଲା ଡ୍ରୟର ଟାଇପ୍ର କରିବ, ବଟ୍ ଡାଇନିଂ ଟେବୁଲ୍ କଲା ତ ସେଇଟା ଡ୍ରୟର ଅଛି, ତ ଏଇଟାକୁ ଏମିତି ସିମ୍ପଲ୍ ବନେଇଛି। ତ ଫ୍ରେଣ୍ଡସ୍, ଏଇଟା ଘର ହେଉଛି ମେନ୍ ଏଣ୍ଟ୍ରିଟା ଆଉ ଏଣ୍ଟ୍ରିର ସାଇଡ଼୍ରେ ଟିକେ ଡିଜାଇନ୍ କରାହେଇଛି, ଯେଉଁ ଲାଇଟିଂ ବି କରାହେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ସୁଜ୍ ରଖିବା ପାଇଁ ସୁଜ୍ ରେକ୍, ମତଲବ ସୁ ଷ୍ଟାଣ୍ଡ ହେଇଛି, ଯେଉଁଠି ସିଟିଂ ପାଇଁ ବି ଛୋଟ ଗୋଟେ ସେଲ୍ଫ ଟାଇପ୍ର ବନା ହେଇଛି। ଆଉ ଏପଟେ ଏମିତି ଦିଆ ଯେଉଁ ଲକଡ଼ି ଦିଆହେଇଛି, ତାର ମଝିରେ ମଝିରେ ଗ୍ରାସର କଟିଂ ଆସିବ, ଯେଉଁ ଆଣିକି ସେ ରଖିଛି। ଆଉ ଲାଇଟିଂ ଏମିତି ଫୋକସ୍ ପାଇଁ ବି ହେଇଛି। ତା ଉପରକୁ ବି କିଛି ସାମାନ ରଖିବା ପାଇଁ, ଲଗେଜ୍ ରଖିବା ପାଇଁ ସେ କରିଦେଇଛି।
ବସି ପିନ୍ଧା ପାଇଁ ମଧ୍ୟ ଷ୍ଟୁଲ କରିଦେଇଛି।
ହଁ, ବାବା ବି କହୁଛନ୍ତି ସୁ ବସିକିରି ପିନ୍ଧିବା ପାଇଁ ବି ସାଇଡ଼୍ରେ ଷ୍ଟୁଲ୍ ବି ହେଇଯାଇଛି।
2 BHK। ତ ଏଇଟା ଫିନିସିଂ ହେଇସାରିଲା ପରେ ମୁଁ ଆଉ ଥରେ ଗୋଟେ ଥର ଆପଣଙ୍କୁ ଦେଖେଇଦେବି ଭଲ ଭାବେ, ଯେଉଁଟା ଏବେ ଡିସେମ୍ବରରେ ହିଁ ପୂଜା କରିକି ଆସିବି, ତ ସେଟା ମୁଁ ଭଲ ଭାବେ ଦେଖେଇ। ତ ଆଜିର ଆପଣଙ୍କୁ ସେମିତି ଗନ୍ଧିଆ ଥିଲା ଟିକେ, ତ ହେଲେ ବି କୋଉ ପାର୍ଟଟା ଭଲ ଲାଗିଲା, କେମିତି କ'ଣ କହିବେ। ଆଉ ଫର୍ଣ୍ଣିଚର କେତେ କ'ଣ ଖର୍ଚ୍ଚ ହେଇଛି, ସେଇଟା ବି ମୁଁ ଆପଣଙ୍କୁ ଏବେ କାହିଁକି ପୁରା କାଲକୁଲେଟ୍ ହେଇନି, ବଟ୍ ସ୍କୋୟାର ଯେଉଁ ଆମର ଅଙ୍କଲ କରିଥିଲେ, ସେଇଟା ସେ ଅଙ୍କଲ ହିଁ ଏଇଟା ହିଁ କରିଛନ୍ତି। ତ ଚାଲନ୍ତୁ ବାହାରଟା ଦେଖିବା। ତ ଫ୍ରେଣ୍ଡସ୍, ଏବେ ଦେଖିଦେଲି ସାନ ଭାଇର ଘର। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନୂଆ ହେଇଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ ବିଲକୁଲ ବି ଭୁଲିବେନି। ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ଆଉ ଫ୍ରେଣ୍ଡସ୍, ଏବେ ମମି ଘରେ ଅଛି, ତ କମେଣ୍ଟର ରିପ୍ଲାଏ ଦେବାରେ ଟିକେ ଲେଟ୍ ହେଉଛି, ତ ସେଥିପାଇଁ ସରି ପ୍ଲିଜ୍, ଆପଣମାନେ ବୁଝିପାରିବେ। ଆଉ ଆଗକୁ ମମି ଘର ବ୍ଲଗ୍ ହିଁ ବହୁତ ସାରା ଆସିବ, ତ ନିଶ୍ଚୟ ଦେଖିବେ। ଚାଲନ୍ତୁ, ବହୁତ ସାରା ଖୁସି ରୁହନ୍ତୁ। Bye bye.